ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଅନନ୍ତ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କୋଟି କଲ୍ୟାଣ କଳ୍ପତରୁ ପଦ୍ମ ପଲାଶ ଲୋଚନ, ଅଣୁରଣୀୟାନ ଗୁରୁ ଗରିୟାନ ମହତ୍ଵ ମହିୟାନ, ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ର ପାଦ ମହାପ୍ରଭୁ ପ୍ରାଣେଶ୍ୱର ଜଗନ୍ନାଥ। ବିଦ୍ୟାବତାଂ ଭାଗବତେ ପରୀକ୍ଷା। ମାନଙ୍କର ବାସ୍ତବରେ ବିଦ୍ୱାନ କିଏ, ତାଙ୍କ ପରୀକ୍ଷା ଶ୍ରୀମଦ ଭାଗବତ ମାଧ୍ୟମରେ କରାଯାଇଥାଏ। କାହିଁକି ନା ଭାଗବତ ହଉଛି ସର୍ବଶାସ୍ତ୍ର ସାର, ସମସ୍ତ ଶାସ୍ତ୍ରର ସାର ନିର୍ଯାସ ହଉଛନ୍ତି ଶ୍ରୀମଦ ଭାଗବତ। ଏ ଭାଗବତ ବ୍ରହ୍ମବାଣୀ ଶୁଣି ସଂସାର ତର ପ୍ରାଣୀ। ଏ ଭାଗବତ ହଉଛି ବ୍ରହ୍ମଙ୍କର ମୁଖ ନିଃସୃତ ବାଣୀ, ଯାହା ଭଗବାନ ନିଜେ ପ୍ରକାଶ କରିଛନ୍ତି ବୋଲି ବିଶ୍ୱାସ। ବିଶେଷ କରି ଓଡ଼ିଆ ମାନେ ସେଇ ନ୍ୟାୟରେ ଭାଗବତକୁ ଗ୍ରନ୍ଥ ରତ୍ନ ଭାବରେ ପୂଜା ମଧ୍ୟ କରନ୍ତି। ଭାଗବତ ଗ୍ରନ୍ଥ ସ୍ୱୟଂ ବ୍ରହ୍ମଙ୍କର ସ୍ୱରୂପ ଭାବରେ ମଧ୍ୟ ପୂଜିତ ହୁଅନ୍ତି। ମେଲଣ ମାନଙ୍କରେ ଭାଗବତ ଗାଦିଙ୍କୁ ନିଆଯାଏ। ଯେତେବେଳେ ଦେବାଦେବୀ ମାନଙ୍କର ଏକତ୍ରୀକରଣ କରାଯାଏ, ମେଲଣ ଉତ୍ସବ ହୁଏ, ସେତେବେଳେ ଭାଗବତ ଗ୍ରନ୍ଥଙ୍କୁ ମଧ୍ୟ ନିଆଯାଏ ଦେବତାଙ୍କ ଭାବରେ, ଦେବ ପ୍ରତିନିଧି ଭାବରେ ସ୍ୱୟଂ ଭଗବାନ ଗ୍ରନ୍ଥ ରତ୍ନ ଭାବରେ ଯାଆନ୍ତି। ଅର୍ଥୋୟଂ ବ୍ରହ୍ମସୂତ୍ରାଣଂ ସର୍ବୋପନିଷଦାମପି ଗାୟତ୍ରୀ ଭାଷ୍ୟ ରୂପାସୌ ଶ୍ରୀମଦ୍ଭାଗବତାଭିଧଃ ସର୍ବବେଦେତିହାସାନାಂ ସାରଂ ସାରଂ ସମୁଦ୍ରୁତମ୍ ସ ତୁ ସଂଶ୍ରାବୟାମାସ ମହାରାଜ ପରୀକ୍ଷିତମ୍। ସ ତୁ ସଂଶ୍ରାବୟାମାସ ମହାରାଜ ପରୀକ୍ଷିତମ୍। ଅର୍ଥୋୟಂ ବ୍ରହ୍ମସୂତ୍ରାଣମ୍, ଯୋଉଠି ବ୍ରହ୍ମସୂତ୍ରର ଅର୍ଥ ଅଛି, ସମସ୍ତ ଉପନିଷଦ ଅଛନ୍ତି, ବେଦ ଅଛନ୍ତି, ଗାୟତ୍ରୀର ଭାଷ୍ୟ ଅଛି, ଇତିହାସ ଅଛି, ସବୁର ସାରାଂଶକୁ ନେଇ ଶ୍ରୀମଦ ଭାଗବତ ପ୍ରସ୍ତୁତ ହେଲେ, ଯାହାକୁ ଶୁକଦେବ, ମହାମୁନି ଶୁକଦେବ ଶ୍ରବଣ କରେଇଲେ ମହାରାଜ ପରୀକ୍ଷିତଙ୍କୁ। ଯୋଉ କଥା ଭାଗବତ ଭାବରେ ଆମ ପାଖରେ ପ୍ରସ୍ତୁତ ହେଇକି ଆସିଲେ। ଆଉ ଭାଗବତର ପ୍ରଥମ ଅଧ୍ୟାୟରେ ଦେଖିବେ ଡିସକ୍ଲେମର ଦେଇ ଦିଆଗଲା, ଜଣେଇ ଦିଆଗଲା ଗ୍ରନ୍ଥ କଣ, ଏ ଭାଗବତ କେମିତିକା ନା କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ ବିଚାର ନ ଘଟେ ଜଗତେ, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନ କ୍ଷୟ ଯାଇ। ଯୋଉଥିରେ କପଟ ଭାବନା, ଦଶ ଧର୍ମ ଯୋ ଛଳନାର ବିଦ୍ଧ, ଯେଉଁ ଧର୍ମ ଛଳନାରେ ପରିପୂର୍ଣ୍ଣ ତାହା ଧର୍ମ ପଦବାଚ୍ୟ ନୁହଁ। ତେଣୁ କପଟ ଧର୍ମ ନାହିଁ। ଭାଗବତ କହିଲେ ଯଦି ଶୁଣିବାର ଅଛି ବାବୁ, ଆଗ କପଟତା ଛାଡ, ଯଦି ବୁଝିବାର ଅଛି ବାବୁ, କପଟତା ଛାଡ। ତେଣୁ ଏଠି ଶ୍ରୋତା ବକ୍ତା ଯେ ପଚାରି ସେ ତିନି ଜଣ ଯାନ୍ତି ତରି। ଏଠି ସମସ୍ତେ ସମାନ। ଏଠି ଶ୍ରୋତା ଛୋଟ ବକ୍ତା ବଡ, ବକ୍ତା ଛୋଟ ଶ୍ରୋତା ବଡ ନୁହେଁ, କାରଣ ଏହା ଭଗବାନଙ୍କର କଥା, ଏଠି କପଟତା ନାହିଁ। ସମର୍ପଣ ଭାବରେ ଭାଗବତକୁ ସ୍ୱୀକାର କରାଯାଇଅଛି। ସେଇଥିପାଇଁ ଏ ହଉଛନ୍ତି ମହାପୁରାଣ ଏଇ ଗ୍ରନ୍ଥ। ତେବେ ଏଇ କଥା କହିବାର ଉଦ୍ଦେଶ୍ୟ ଏଇଆ, ଏ ଗ୍ରନ୍ଥ ଆମ ପାଖକୁ ଆସିଲେ କେମିତି? ଏ ଗ୍ରନ୍ଥ ଭଗବାନଙ୍କର କୃପାରୁ ଆମମାନଙ୍କ ପାଖରେ ଯେମିତି ପହଞ୍ଚ ହେଲେ, ତାର ପ୍ରସ୍ତୁତି କେମିତି ଅବସ୍ଥାରୁ ଆସିଥିଲା ତାର ବିଚାର କରି ସେ ପୃଷ୍ଠଭୂମିର ଟିକେ ବିଚାରକୁ ନବା। ଶ୍ରୀମଦ ଭାଗବତର ମଙ୍ଗଳାଚରଣରେ ତିନି ଜଣଙ୍କର ବନ୍ଦନା କରାଯାଇଅଛି। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦୀରୟେତ୍। ପ୍ରଥମ ବନ୍ଦନା ହେଲେ ନାରାୟଣ, ନର ନାରାୟଣ ମୁନି, ଯିଏ ଦକ୍ଷ କନ୍ୟା ମୂର୍ତ୍ତି ଦେବୀଙ୍କ ଗର୍ଭରୁ ଅବତାର ଗ୍ରହଣ କରିଛନ୍ତି, ଆଜନ୍ମ ବୈରାଗୀ ତପସ୍ୱୀ, ତାଙ୍କର ବନ୍ଦନ କରାଯାଇଅଛି। ଦ୍ୱିତୀୟରେ ମା ସରସ୍ୱତୀ ବାଗଦେବୀ, ଯିଏ ବାଣୀର ଈଶ୍ୱରୀ, ମା ଭାରତୀଙ୍କ ଠାରୁ ଯୋଉଠୁ ଯାହାଙ୍କ ଇଚ୍ଛାରୁ ହିଁ ମଣିଷ ଭିତରେ ଶବ୍ଦର ସ୍ଫୁରଣ ହୁଏ, ସେଇ ଯାହାଙ୍କର ବୀଣା ଝଙ୍କାରରେ ସମସ୍ତଙ୍କର ଅଜ୍ଞାନତା ଦୂର ହେଇଯାଏ, ସେ ମା ସରସ୍ୱତୀ ବାଗଦେବୀଙ୍କର ବନ୍ଦନ କରାଯାଇଅଛି। ତୃତୀୟରେ ଚରଣ ବନ୍ଦନ କରାଯାଇଅଛି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କର। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁରପର ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ, ଯାହାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମ୍ମିଳିତ ବିଗ୍ରହ ବୋଲି କୁହାଯାଏ, ତାଙ୍କର ବନ୍ଦନ କରାଯାଇଛି। କାରଣ ତାଙ୍କରି ଇଚ୍ଛାରୁ, ତାଙ୍କରି କୃପାରୁ, ତାଙ୍କରି ସାଧନରୁ ଶ୍ରୀମଦ ଭାଗବତ ଆମକୁ ପ୍ରାପ୍ତ ହେଲେ। ଭାରତୀ ନର ନାରାୟଣ ହେ ସତ୍ୟ ପତିର ନନ୍ଦନ, ନମଇ ତାହାଙ୍କ ପୟରେ ହେ ନରୋତ୍ତମ ଏ ସଂସାରେ। ଯାହାଙ୍କୁ ଆମେ ଅବତାର ଭାବରେ ସ୍ୱୀକାର କରିଛନ୍ତି। ତେବେ ଏଇଠି କଥା ପ୍ରସଙ୍ଗ ଏଇଥିପାଇଁ ଆସୁଛି, ଆମେ ଯଦି ଅନୁଧ୍ୟାନ କରିବା ଏ ଗ୍ରନ୍ଥ କେମିତି ଅବସ୍ଥାରୁ ଆସିଲେ, ତାହା ଏକ ବିଚିତ୍ର କଥା। କାରଣ ଭଗବାନ ତାଙ୍କ କାର୍ଯ୍ୟ ତ ବଡ ବିଚିତ୍ର ଭାବରେ କରନ୍ତି। ଶାଶ୍ୱତ ହୋଇ କର ବିପରୀତ, ନବ ନବୀନ ଲୀଳାରେ ମୋହିତ, ଅଘଟଣକୁ ଘଟଣ କରିଛ, ବିପତ୍ତି ଭଞ୍ଜନ ବାନା ବହିଛ। ଭଗବାନଙ୍କୁ ଅଘଟଣ ଘଟଣ ପଟିଅସି ବୋଲି କୁହାଯାଏ। ତେଣୁ ଅନୁଧ୍ୟାନ କରନ୍ତୁ, ମହାଗ୍ରନ୍ଥ ରାମାୟଣ ଜନ୍ମ ହେଲେ ବିରହରୁ, ରାମାୟଣଙ୍କର ସୃଷ୍ଟି ବିରହରୁ, ଶ୍ରୀମଦ ଭଗବତ ଗୀତାଙ୍କର ସୃଷ୍ଟି ବିଷାଦରୁ, ଅର୍ଜୁନ ବିଷାଦ ଯୋଗ, ଶ୍ରୀମଦ ଭାଗବତଙ୍କର ସୃଷ୍ଟି ସଂଶୟରୁ, ବ୍ୟାସଙ୍କର ସଂଶୟ ବିଷାଦରୁ। ରାମାୟଣରେ ବାଲ୍ମୀକି ଋଷି ସ୍ନାନ କରିବାକୁ ଯାଇଛନ୍ତି, ଦେଖିଲେ ବୃକ୍ଷରେ ଦିଟା କପୋତ କପୋତି ମୈଥୁନ ଅବସ୍ଥାରେ ଥିଲାବେଳେ ନିଷାଦ ତାଙ୍କୁ ବଧ କଲା। ମା ନିଷାଦ ପ୍ରତିଷ୍ଠାନ ତ୍ୱମ୍ ଅଗମ ଶାଶ୍ୱତୀ ସମା ଯତ କ୍ରୌଞ୍ଚ ମିଥୁନାଦ ଏକ ଅବଧି କାମ ମୋହିତମ। ଗୋଟେ କ୍ରୌଞ୍ଚ ପକ୍ଷୀ ତଳେ ପଡିଯାଇଛି, ଅନ୍ୟଟି ବିକଳ ହେଇକି କାନ୍ଦୁଛି ଜଣଙ୍କର ବିରହରେ। ଏ କଥା ସହି ପାରିଲେ ନାହିଁ, ଗଦଗଦ ହେଇଗଲା ବାଲ୍ମୀକିଙ୍କର କଣ୍ଠସ୍ୱର। ତାଙ୍କ ତୁଣ୍ଡରୁ ବାହାରିଗଲା, ମା ନିଷାଦ, ହେ ନିଷାଦ, ତ୍ୱଂ ପ୍ରତିଷ୍ଠା ଅଗମ ଶାଶ୍ୱତୀ ସମା। ଏ ସଂସାରରେ, ଏ ବିଶାଳ ସୁନ୍ଦର ସଂସାରରେ ତୁ କେବେ ହେଲେ ପ୍ରତିଷ୍ଠା ପାଇପାରିବୁ ନାହିଁ। ଏ କ୍ରୌଞ୍ଚ ମିଥୁନା ଭିତରୁ ଜଣକୁ କାମ ମୋହିତ ଅବସ୍ଥାରେ ବଦ୍ଧ କରିଥିବା ହେତୁ ଯାହା କରିଛୁ ଭଲ କାମ କରିନୁ। ବିଧ କ୍ରୌଞ୍ଚ ମିଥୁନ ଅବଲୋକନେ, ଶୋକ ଉଶ୍ୱାସ ଯାର ପଡ଼ିଣ ଘନେ, ପ୍ରସରି ଗଲା ଯାହା ସାରା ଅବନୀ, ଏକଳେ ଶୁଣିଲେ ସେ କ୍ରନ୍ଦନ ଧ୍ୱନି। ଏଇ ଭାବରୁ ଜନ୍ମ ହେଲେ ଯୋଉ ଗ୍ରନ୍ଥ ରଚନା କଲେ ବାଲ୍ମୀକି, ଦିବ୍ୟ ଗ୍ରନ୍ଥ, କାଳଜୟୀ ଗ୍ରନ୍ଥ, ତାହେଲେ ରାମାୟଣ ସୃଷ୍ଟି ହେଲେ। କେମିତି ଏକ ବିରହ ଅବସ୍ଥା ବାଲ୍ମୀକିଙ୍କ ଭିତରେ ଆସିଲା, ଯୋଉଠୁ ରାମାୟଣର ରଚନା ଆରମ୍ଭ ହେଲା। ଶ୍ରୀମଦ ଭଗବତ କଥାରେ ମଧ୍ୟ, ଭଗବତ ଗୀତାରେ ଠିକ ସେମିତି ଏକ ଅବସ୍ଥା ଆସିଛି। କୁରୁକ୍ଷେତ୍ର ଯୁଦ୍ଧ ପାଇଁ ପ୍ରସ୍ତୁତି ହେଇଯାଇଛି। ହିରଣ୍ୟବତୀ ନଦୀର ଗୋଟିଏ କୂଳରେ ଅପେକ୍ଷା କରିଛନ୍ତି 11 ଅକ୍ଷୌହିଣୀ ସୈନ୍ୟ ସାମନ୍ତ ସହ କୌରବ ମାନେ, ଅପର ପକ୍ଷରେ 7 ଅକ୍ଷୌହିଣୀ ସୈନ୍ୟକୁ ଧରି ପାଣ୍ଡବ ମାନେ। ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଯିଏ ସାରଥୀ ଅବସ୍ଥା, ସାରଥୀ ହେଇକି ନନ୍ଦିଘୋଷରେ ବସିଛନ୍ତି, ତାଙ୍କୁ କହିଲେ ତମେ ଟିକେ ନେଇକି ଯା ମତେ ମଝିରେ, କିଏ କିଏ ମୋ ସାଥିରେ ଯୁଦ୍ଧ କରିବେ ମତେ ଟିକେ ମଝିକି ନେଇଯା, ଉଭୟ ଯୁଦ୍ଧଭୂମିର ମଧ୍ୟସ୍ଥଳରେ ମୁଁ ଲକ୍ଷ୍ୟ କରିବି କିଏ। କୈମୟା ସହ ଯୋଦ୍ଧବ୍ୟ ଅସ୍ମିନ୍ ରଣ ସମୁଦ୍ୟମେ ସେନୟର ଉଭୟର ମଧ୍ୟେ ରଥଂ ସ୍ଥାପୟ ମେ ଅଚ୍ୟୁତ। ହେ ଅଚ୍ୟୁତ, ଉଭୟ ସେନାଙ୍କ ମଝିରେ ମୋ ରଥକୁ ରଖ। ବଡ ବୀରତାର ସହିତ ଅର୍ଜୁନ କଥାଟିକି କହିଦେଲେ। ସେଇଆ ହେଲା, ଭଗବାନ ନେଇକି ପହଞ୍ଚେଇ ଦେଲେ। ଅର୍ଜୁନ ଚାହିଁଲେ ଚାରିପାଖକୁ, ଯୋଉମାନେ ନିଜ ସାଥିରେ ଅଛନ୍ତି ତାଙ୍କୁ ତ ଜାଣିଥିଲେ, ବିରୁଦ୍ଧରେ ବି ଯିଏ ଆସୁଛନ୍ତି ତାଙ୍କୁ ମଧ୍ୟ ଜାଣିଥିଲେ, କିନ୍ତୁ ଯେତେବେଳେ ଅସ୍ତ୍ର ଶସ୍ତ୍ର ସହ ସେମାନେ ଠିଆ ହେଇଛନ୍ତି ସଜ୍ଜିତ ହେଇକି, ଅର୍ଜୁନ ଲକ୍ଷ୍ୟ କଲେ, ଆଉ ସମ୍ଭାଳି ପାରିଲେ ନାହିଁ। କହିଲେ ଆରେ ପିତାମହ ଭୀଷ୍ମ ଠିଆ ହେଇଛନ୍ତି, ଯାହାଙ୍କ ହାତ ଧରି, ଯିଏ ଆମକୁ ହାତ ଧରି ବାଟ କଢେଇଛନ୍ତି, ଯାହାଙ୍କ ଯୋଗୁଁ ଆମେ ଆଜି ଦାଣ୍ଡରେ ଠିଆ ହେଇଛୁ, ମୁଁ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବି? ଯିଏ ମତେ ଅସ୍ତ୍ର ବିଦ୍ୟା ଶିକ୍ଷା କରେଇଛନ୍ତି ମହାଗୁରୁ ଦ୍ରୋଣାଚାର୍ଯ୍ୟ, ମୁଁ ତାଙ୍କୁ ମାରିକି ରଜା ହେବି? 100 କୌରବ ଭାଇ, ସେମାନେ ମତେ ଭଲ ପାଆନ୍ତୁ ନ ପାଆନ୍ତୁ, ଆମରି ବଂଶର ତ, ମୋରି ପରିବାରର ଲୋକ ତ, ତାଙ୍କୁ ମୁଁ ବଧ କରିବି? ମାମୁଁ, ଶଳା, ସମ୍ବନ୍ଧୀ ସମସ୍ତେ ପଡୋଶୀ ରାଜ୍ୟ, କହିଲେ ଆରେ ସବୁ ତ ନିଜ ଲୋକ, ମୁଁ ନିଜେ ନିଜକୁ ମାରିକି ରଜା ହବାକୁ ଚାହୁଁଛି। ତାଙ୍କ ଭିତରେ ମୋହ ଆସିଗଲା। ମନ ଭିତରେ ଯେତେବେଳେ ମୋହ ଆସିବ, ମନର ପ୍ରଭାବ ସବୁବେଳେ ଶରୀର ଉପରେ ପଡେ। ମନ ଏବ ମନୁଷ୍ୟାଣାଂ ବନ୍ଧନମ କର୍ମ ମୋକ୍ଷୟ। ମନ ମଣିଷକୁ ବନ୍ଧନରେ ପକାଏ, ମନ ମଣିଷକୁ ମୁକ୍ତ ମଧ୍ୟ କରେ। ତେଣୁ ଏ ଯୋଉ ଅବସ୍ଥା, ମନର ଅବସ୍ଥା ତାଙ୍କ ଶରୀର ଉପରେ ମଧ୍ୟ ପଡିଲା। ଗାଣ୍ଡିବଂ ସଂସ୍ରତେ ହସ୍ତାତ୍ ଶୋକ ଚୈବ ପରିଦହ୍ୟତେ ନ ମେ ଶକ୍ୟମ ଅବସ୍ଥାତୁମ ଭ୍ରମତୀବ ଚ ମେ ମତି। ଅର୍ଜୁନ କହିଲେ, ହେ ପ୍ରଭୁ, ମୋ ହାତରୁ ଗାଣ୍ଡିବ ଖସି ପଡୁଛି, ମୁଁ ଆଉ ତାକୁ ଧରି ପାରୁନାହିଁ, ମୁଁ ଠିଆ ହେଲା ଭଳିଆ ଅବସ୍ଥାରେ ନାହିଁ, ମୁଁ ଆଉ ଯୁଦ୍ଧ କରିବାକୁ ଚାହୁଁନି।
ମତେ ପଛେ ନର୍କ ମିଳୁ, ମୁଁ ଯୁଦ୍ଧ କରିବି ନାହିଁ। ଭଗବାନ ଏମିତି ଏକ ଅବସ୍ଥା, ଅର୍ଜୁନଙ୍କର ବିଷାଦ ଯୋଗ ଅବସ୍ଥାରେ ତାଙ୍କୁ ଭାଗବତ ଶୁଣେଇଲେ, ଭଗବତ ଗୀତା ଶୁଣେଇଲେ, ଗୀତାର ଜ୍ଞାନ ଦେଲେ। ସେଥିରେ ଗୋଟେ ବଡ କଥା ଭଗବାନ ତାଙ୍କୁ କହିଲେ, କ୍ଳୈବ ମାସ୍ମଗମଃ ପାର୍ଥ ନୈତତ ତୁର୍ଯ୍ୟ ପ୍ରପଦ୍ୟତେ କ୍ଷୁଦ୍ରମ ହୃଦୟ ଦୁର୍ବଲ୍ୟମ ତ୍ୟକ୍ତ ତେଷ୍ଠ ପରନ୍ତପ। କହିଲେ ନିଜ ଭିତରେ ଆଗ କ୍ଲିବତା ଛାଡ, ତତେ ଶାସ୍ତ୍ର ପଢେଇବି ପରେ, କିନ୍ତୁ ଏଇ ଯୋଉ ଭୀରୁପଣିଆ ଯୁଦ୍ଧ ଭୂମିକୁ ଯେତେବେଳେ ଆସିବୁ ତା ପୂର୍ବରୁ ଚିନ୍ତା କଲୁନି। ପଗଡି ବାନ୍ଧି ଦେଇ ଦାଣ୍ଡ ଉପରେ ଠିଆ ହେଇସାରିଲା ପରେ ଏସବୁ କାରଣ ବାହାନା କରିବା କଣ ଦରକାର? କ୍ଳୈବ ମାସ୍ମଗମଃ ପାର୍ଥ, କ୍ଲିବତା ଛାଡ, ଆଉ କ୍ଷୁଦ୍ରମ ହୃଦୟ ଦୁର୍ବଲ୍ୟମ ତ୍ୟକ୍ତ ଚେଷ୍ଟ ପରନ୍ତପ, ନିଜ ଭିତରେ ଥିବା କ୍ଷୁଦ୍ରତା, ଏ ହୃଦୟର ଦୁର୍ବଳତାକୁ ଛାଡି ଉତ୍ତିଷ୍ଠ ହୁଅ। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ୟ ବୋଧତ ତ୍ୟକ୍ତ ଚେଷ୍ଟ ପରନ୍ତପ, ହେ ଅର୍ଜୁନ ଉଠ। ଶ୍ରୀମଦ ଭଗବତ ଗୀତା ଭଗବାନଙ୍କ ମୁଖରୁ ଏଇ ଅବସ୍ଥାରେ ଆରମ୍ଭ ହେଲା ଅର୍ଜୁନ ବିଷାଦ ଯୋଗରୁ। ତାପରେ ଆସନ୍ତି ଶ୍ରୀମଦ ଭାଗବତ, ଯାହା ଆଜିର ପ୍ରସଙ୍ଗ ଶମ୍ୟାପ୍ରାସର ଭାବନା। ଶମ୍ୟାପ୍ରାସ ହଉଛି ମହର୍ଷି ବେଦବ୍ୟାସଙ୍କର ତପୋଭୂମି, ଯୋଉଠି ବେଦବ୍ୟାସ ତପସ୍ୟା କରୁଥିଲେ, ଯେଉଁ ସ୍ଥଳରୁ ଶ୍ରୀମଦ ଭାଗବତ ରୂପୀ ଭକ୍ତି ଗଙ୍ଗାଙ୍କର ସ୍ଫୁରଣ ହେଇ ସମଗ୍ର ବିଶ୍ୱକୁ ପ୍ଲାବିତ କରିଛି। ହିମାଳୟର ବଦରୀବନ ନିକଟସ୍ଥ ସରସ୍ୱତୀ ନଦୀ ଯୋଉଠି ଅଳକାନନ୍ଦାଙ୍କ ପାଖରେ ମିଶିଛନ୍ତି, ସେ ଜାଗାର ନାଁ ହଉଛି କେଶବ ପ୍ରୟାଗ। ସେଇ କେଶବ ପ୍ରୟାଗ ଉତ୍ତର ଦିଗରେ ଅବସ୍ଥିତ ହଉଛନ୍ତି ପବିତ୍ର ସ୍ଥାନ ଶମ୍ୟାପ୍ରାସ। ଘଟଣାଟି ଦିନେ ଏମିତି ଘଟିଥିଲା। ସ୍ନାନ କରିବା ପାଇଁ ଯାଉଛନ୍ତି ଆଶ୍ରମ ଶମ୍ୟାପ୍ରାସ। ନବବିବାହିତା ଷୋଡ଼ଶୀ ତରୁଣୀଟିଏ ପାଦର ନୁପୁର ରୁଣଝୁଣ କରି ଧୀର ମନ୍ଥର ଗତିରେ ଚାଲିଗଲା ପରି ଅନତି ଦୂରରେ ସରସ୍ୱତୀ ନଦୀ କଳକଳ ନାଦରେ ପ୍ରବହମାନା, ବରଫରେ ଆଚ୍ଛାଦିତ ପର୍ବତ ଶୃଙ୍ଗ ଉପରେ ସୂର୍ଯ୍ୟ କିରଣ ପଡି ଆହୁରି ମନୋରମ କରୁଥାଏ ପରିବେଶକୁ। ସତେ ଯେପରି ସୂର୍ଯ୍ୟଦେବ ଅକୁଣ୍ଠ ଚିତ୍ତରେ ହସି ହସି ଉଲ୍ଲସିତ ହୋଇ ଉଠୁଛନ୍ତି, ଆଉ ତାଙ୍କରି ହାସ୍ୟ ଛଟାରେ ଉତ୍ଫୁଲ୍ଲିତ ହୋଇ ଉଠୁଛନ୍ତି ଗିରିଶୃଙ୍ଗ, ଯାହାଙ୍କ ହୃଦୟ ଦ୍ରବୀଭୂତ ହୋଇ ସରସ୍ୱତୀର ଜଳଧାରା ବହୁଛନ୍ତି। ସ୍ଥାନଟି ସମ୍ପୂର୍ଣ୍ଣ ଭାବରେ ନୀରବ ସ୍ନିଗ୍ଧ ପରିବେଶ ଭିତରେ, ଶାନ୍ତ ସମୁଜିବା ଭିତରେ ତିଆରି ହେଇଥିବା ପରିବେଶ, ଯୋଉଠି ବ୍ୟାସଦେବ ସ୍ନାନ କରିବାକୁ ଯାଉଛନ୍ତି, ଚାହୁଁଛନ୍ତି ସକାଳର ସୂର୍ଯ୍ୟ କିରଣକୁ, ବିଚଳିତ ଅଛନ୍ତି ଅବସ୍ଥାରେ। ସବୁଠି ମନୋଜ୍ଞ ପରିବେଶ ଥିଲାବେଳେ ଟିକେ ଚିନ୍ତା କରନ୍ତୁ, ହିମାଳୟର କେଡ଼େ ସୁନ୍ଦର ପରିବେଶ, ତା ଭିତରେ ବ୍ୟାସଦେବଙ୍କର ମନରେ ଅଶାନ୍ତି। ସେ ଭାବୁଛନ୍ତି ଇଏ ସମସ୍ତ ଅନୁକୂଳ ଭିତରେ ମୋ ଭିତରର ପ୍ରତିକ୍ରିୟା ପ୍ରତିକୂଳ କାର୍ଯ୍ୟ କରିଛି ସଂସାର ପାଇଁ, ତାପରେ ମଧ୍ୟ ମୋ ଭିତରେ ଶାନ୍ତି ଆସିପାରୁନାହିଁ କାହିଁକି? ଧ୍ୟାନସ୍ଥ ଅବସ୍ଥାରେ ଗଙ୍ଗା କୂଳରେ ନୀରବରେ ବସିଛନ୍ତି ଶମ୍ୟାପ୍ରାସର ସନ୍ନ୍ୟାସୀ। ଶମ୍ୟାପ୍ରାସ ଆଶ୍ରମର ନୀରବ ନିଶୀଥ ଯୋଗୀ ପ୍ରାଣେ ତୋଳୁଥିଲା ପ୍ରୀତିର ସଙ୍ଗୀତ, ବିହଙ୍ଗମ କଳରବ କଣ୍ଟକିତ କରି ବେଦବ୍ୟାସ ହୃଦୟକୁ ଦେଉଛି ବିଦାରି। ସବୁଜ ଘୋର ବନାନୀ ପୁଷ୍ପ ଫଳେ ଭରା, ମହ ମହ ମହକେଇ ହସୁଥିଲା ଧରା, ଅପୂର୍ବ ମାଧୁରୀ ସାଥେ ଆଶ୍ରମର ଶୋଭା, ବିଚଳିତ ମହର୍ଷିଙ୍କ ନୁହେଁ ମନ ଲୋଭା। ମୁଁ ତ ଜଗତର କଲ୍ୟାଣ ପାଇଁ ବେଦକୁ ଚାରି ଭାଗରେ ବିଭକ୍ତ କଲି, ଯେମିତି ବ୍ରାହ୍ମଣ ମାନେ ଯଜ୍ଞ କର୍ମ, ପୂଜା ପାଠ, ନିତ୍ୟ କର୍ମ ଠିକ ଭାବରେ କରିପାରିବେ, ଯଜମାନ ମାନଙ୍କୁ ମାର୍ଗଦର୍ଶନ ବାସ୍ତବରେ କରେଇ ପାରିବେ। ସାଧାରଣ ଲୋକ, ସ୍ତ୍ରୀ, ଶୂଦ୍ର, ନୀଚ ଜାତିର ଲୋକମାନଙ୍କ ପାଇଁ ମହାଭାରତ ରୂପକ ପଞ୍ଚମ ବେଦ ରଚନା କଲି, ଅଷ୍ଟାଦଶ ପୁରାଣ ରଚନା କଲି, ଧର୍ମର ରକ୍ଷା ପ୍ରତିପାଳନ ଉଦ୍ଦେଶ୍ୟରେ ବ୍ରହ୍ମସୂତ୍ରର ବ୍ୟାଖ୍ୟା କଲି। ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ତପଶ୍ଚରଣ କରି ଆସିଛି, ତା ବ୍ୟତୀତ ଜୀବନରେ ଅନ୍ୟ କିଛି କରିନି, ତାପରେ ମଧ୍ୟ ମୋ ଭିତରେ ଅଶାନ୍ତି କାହିଁକି? ଯେମିତି ମା ସୀତାଙ୍କ ବିରୁଦ୍ଧରେ, ମା ସୀତାଙ୍କ ବିରହରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗଛଲତାଙ୍କୁ ପ୍ରଶ୍ନ କରୁଥିଲେ ବିକଳ ହେଇକି ଯେ ମୋ ସୀତା କୁଆଡେ ଗଲା, ଠିକ ସେମିତି ବେଦବ୍ୟାସ ମଧ୍ୟ ଛନକା ହେଇକି ଚାରିଆଡକୁ ଚାହିଁଲେ। ଚତୁର୍ଦିଗରେ ଦେଖୁଛନ୍ତି ନଗାଧିରାଜ ହିମାଚଳ, ପତିତ ପାବନୀ ଗଙ୍ଗା, ଜ୍ଞାନ ସାଗର, ସ୍ୱୟଂ ସୂର୍ଯ୍ୟଦେବ ବିବସ୍ୱାନ, ଅନ୍ତରୀକ୍ଷ, ସମସ୍ତଙ୍କୁ ସେଇ ପ୍ରଶ୍ନ କରୁଛନ୍ତି, ମୋ ଭିତରରେ ଏଇ ଅଶାନ୍ତି କଣ ପାଇଁ? ଦୟାକରି ଉତ୍ତର ଦିଅ, ଉତ୍ତର ଦିଅ, ଉତ୍ତର ଦିଅ। ସାଧାରଣତଃ ମଣିଷ ଭିତରେ ଅସନ୍ତୋଷର କାରଣ ପାଞ୍ଚ ପ୍ରକାର। ଯଦି ମଣିଷ ବେଦଶାସ୍ତ୍ରକୁ ଅଧ୍ୟୟନ ନ କରେ, ତା ଭିତରେ ଅସନ୍ତୋଷ ରହେ। ଯଦି ଗୁରୁ ଗୁରୁଜନ ମାନଙ୍କର ଅସମ୍ମାନ କରେ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରେ, ସେତେବେଳେ ମଧ୍ୟ ମନରେ ଅସନ୍ତୋଷ ରହେ। ସାବଧାନତାର ସହିତ ଯଦି ସନ୍ଧ୍ୟା ବନ୍ଦନା, ନିତ୍ୟ କର୍ମ, ନୀତି ଠିକ ଭାବରେ ପାଳନ ନ କରେ, ସେଥିରେ ମଧ୍ୟ ମନରେ ଅସନ୍ତୋଷ ରହେ। ଶୁଦ୍ଧ ମନରେ ନିରାଡମ୍ବରରେ ସମସ୍ତ ନୀତି ପାଳନ ନ କରିବା, ତାହା ମଧ୍ୟ ଅସନ୍ତୋଷର କାରଣ। ଶେଷରେ ଆଉ ଗୋଟିଏ ମଧ୍ୟ କାରଣ ଥାଏ, ଯଦି ଆମେ ଜୀବନରେ ପରୋପକାର ନ କରନ୍ତି।
କିଛି ସେବାମୂଳକ କାର୍ଯ୍ୟ ନ କରନ୍ତି, ତାହା ମଧ୍ୟ ଅସନ୍ତୋଷର କାରଣ ହେଇପାରେ, ମଣିଷ ଖୁସି ହେଇପାରେନି। ବ୍ୟାସଦେବ କହିଲେ, ଆରେ ଇଏ ଯୋଉ ଶାସ୍ତ୍ରର ନିୟମ କୁହାଯାଇଛି, ଏ ପାଞ୍ଚ କଥା, ଇଏ ପାଞ୍ଚ ଯାକ ମଧ୍ୟ ମୁଁ ପାଳନ କରିଛି। ଏ ପଞ୍ଚକର୍ମ କରିସାରିଲା ପରେ ମଧ୍ୟ ମୋ ଭିତରେ ଅଶାନ୍ତି କାହିଁକି? ସେ ଆଖି ବନ୍ଦ କରିଦେଲେ, କାରଣ ଯେତେବେଳେ ଆମେ ଚକ୍ଷୁ ବନ୍ଦ କରିଦିଅନ୍ତି ସେତେବେଳେ ଅନ୍ତର୍ନୟନ ଖୋଲିଯାଏ। ସେ ଗଭୀର ଚିନ୍ତନ କଲେ ଯେ କଣ ହେଇପାରେ। ପ୍ରସଙ୍ଗରୁ ଟିକିଏ ଆସିବି ଯେ ଏ ଯୋଉ ସମସ୍ୟା, ଏହା ଏକ ସାଧନଗତ ସମସ୍ୟା। ଏହା କେବଳ ବ୍ୟାସଦେବଙ୍କର ସମସ୍ୟା ନୁହେଁ। ଇଏ ଯୋଉମାନେ ସାଧନ କରୁଛନ୍ତି ସେମାନଙ୍କ ଜୀବନରେ ମଧ୍ୟ ଏମିତି ଏକ ସମସ୍ୟା ଆସେ। ମଣିଷ ଯେତେବେଳେ ନିଜ ବୃତ୍ତିରେ ପ୍ରବୃତ୍ତିରେ ନିରନ୍ତର କାର୍ଯ୍ୟ କରୁଥାଏ, ବେଳେ ବେଳେ ଅସାବଧାନତା ବଶତଃ, କେତେବେଳେ ଅଜ୍ଞାନତା ବଶତଃ, କେତେବେଳେ ଅଳ୍ପ ଜ୍ଞାନ ହେତୁ ବା ଅହଙ୍କାର ହେତୁ ଧନ ସମ୍ପତ୍ତି ପ୍ରତିଷ୍ଠା ପ୍ରତି ଯେତେବେଳେ ପ୍ରାପ୍ତ ହେଇଯାଏ, ସେତେବେଳେ ମାର୍ଗଭ୍ରଷ୍ଟ ହବାର ବହୁତ ସନ୍ଦେହ ଥାଏ। ଏଠି ବ୍ୟାସଦେବ ମାର୍ଗଭ୍ରଷ୍ଟ ହେଇନାହାନ୍ତି। ଇଏ ବ୍ୟାସଦେବଙ୍କ ମାଧ୍ୟମରେ ସଂସାରକୁ ଏକ ବାର୍ତ୍ତା ଆମ ମାନଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ କର୍ମ କରୁ କରୁ ମଧ୍ୟ ମଣିଷ ନିଜର ଲକ୍ଷ୍ୟଭ୍ରଷ୍ଟ ହେଇଯାଏ, ନିଜ ଜୀବନର ଧର୍ମ କଣ ମନେ ରହେନି। ଗୋଟିଏ ଛୋଟିଆ ପ୍ରସଙ୍ଗ ମନେ ପଡେ, ଜଡ ଭରତଙ୍କର କଥା। ଭରତ ମୁନି ପୂଜା କରୁଛନ୍ତି, ଯାଇଛନ୍ତି ସ୍ନାନ କରି ସୂର୍ଯ୍ୟଦେବଙ୍କୁ ପାଣି ଟେକୁଛନ୍ତି। ସେଇ ସମୟରେ ଦେଖିଲେ ହରିଣ ଛୁଆଟିକୁ ଜନ୍ମ କରି ବ୍ୟାଘ୍ରର ଭୟରେ ଜୀବନ ବଞ୍ଚେଇବା ପାଇଁ ହରିଣଟି ଦୌଡ଼ିକି ପଳେଇଗଲା। ଛୋଟ ଛୁଆଟି ଜନ୍ମ ହେଇ ପଡିଗଲା। ସେ ତର୍ପଣ ସାରିକି ଆସୁଛନ୍ତି, ତାଙ୍କ ଆଗରେ ଛୁଆଟି ପଡିଛି। ଆରେ ଇଏ ତ ବଡ, ମୁଁ ତ ସନ୍ନ୍ୟାସୀ ଲୋକ, ସାଧୁ ଲୋକ, ବୈରାଗୀ ଲୋକ, ସଂସାର ସାଥିରେ ମୋର କିଛି ସମ୍ବନ୍ଧ ନାହିଁ, କିନ୍ତୁ ମୋ ଆଖି ଆଗରେ ଗୋଟିଏ ଛୋଟିଆ ହରିଣ ଛୁଆର ଜୀବନ ଚାଲିଯିବ, ସେ ସାରା ଦିନ ପାଇଁ ସଂସାରରୁ ଆଖି ବୁଜିଦବ, ତ ଏ ଅବସ୍ଥାରେ ମୁଁ ତାକୁ ଛାଡିକି ଯିବି ନା ତାକୁ ନେଇକି ଯିବି? ନୀରବରେ ଠିଆ ହେଲେ, କହିଲେ ନାଇଁ, ଯାହା ହଉ ପ୍ରଭୁଙ୍କର ସୃଷ୍ଟ ଜୀବଟିଏ ସିଏ, ତାର ଯଦି ଜୀବନ ରକ୍ଷା ନହେଲା ତାହେଲେ ମୁଁ କି ଧର୍ମ କରୁଛି? ତାକୁ ସାଙ୍ଗରେ ନେଇକି ଗଲେ, ଆଶ୍ରମରେ ପହଞ୍ଚି ଦେଲେ, ତାକୁ ଟିକେ ପୋଛି ପୁଛା ଦେଲେ, କହିଲେ ଖାଇବ କଣ? ଶିଷ୍ୟମାନଙ୍କୁ କହିଲେ ଆରେ ଟିକେ କ୍ଷୀର ଆଣିକି ଦିଅ, ତାକୁ ଖାଇବାକୁ ଦବା। ଏମିତି ତାକୁ କେମିତି ଖାଇବାକୁ ଦିଆଯିବ, ସେ ରକ୍ଷା ପାଇବ କେମିତି, ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ହବ, ତାକୁ ଭଲରେ ତାଙ୍କ ପାଖରେ ରଖାଯିବ। ଏମିତି ଧୀରେ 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 ତାଙ୍କର ମୃଗ ଶିଶୁ ପ୍ରତି ମଧ୍ୟ ମୋହ ଆସିଗଲା। ତପସ୍ୱୀ ସାଧକ ଭରତ ମୁନି ଯୋଡି ହେଇଗଲେ, ମୋହଗ୍ରସ୍ତ ହେଇଗଲେ ଗୋଟେ ଛୋଟିଆ ହରିଣ ଛୁଆ ପାଇଁ। ଯେମିତି ନିଜର ପିଲା ପୁଅ ଝିଅଙ୍କର ଭବିଷ୍ୟତ କଥା ଚିନ୍ତା କରୁ କରୁ ଆମେ ମଧ୍ୟ ଆମ ସାଧନ ମାର୍ଗର କଥାକୁ ହେଳା କରିଦିଅନ୍ତି, ବୁଝନ୍ତି ନାହିଁ, ଆମ ଜୀବନର ଲକ୍ଷ୍ୟ ଠାରୁ ମଧ୍ୟ ଭ୍ରଷ୍ଟ ହେଇଯାଆନ୍ତି। ଭରତ ମୁନିଙ୍କର ମଧ୍ୟ ସେମିତି ଅବସ୍ଥା ହେଲା। ମରଣ କାଳରେ ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ମରଣ ସମୟରେ, ମୃତ୍ୟୁ ସମୟରେ ଏ ମୃଗ ଶାବକକୁ ଧ୍ୟାନ କରୁଥିବା ହେତୁ ପର ଜନ୍ମରେ ମୃଗ ହେଇକି ଜଡ ଭରତଙ୍କୁ ଜନ୍ମ ହବାକୁ ପଡିଲା। ତେଣୁ କହିବାର କଥା, ଆମେ ସେମିତି ଯୋଉ ବୃତ୍ତି କରନ୍ତି, ଆମ ବୃତ୍ତି କେମିତି ଭଲ ହବ, ଆମେ ଯୋଉ ଅନୁଷ୍ଠାନରେ ଚାକିରି କରୁଛେ ସେ ଅନୁଷ୍ଠାନରେ କେମିତି ପ୍ରଗତି ହବ, ଆମେ ଯୋଉ ବ୍ୟବସାୟ କରୁଛେ ସେ ବ୍ୟବସାୟରେ କେମିତି ପ୍ରଗତି ହବ, ଏମିତି କଥା ଚିନ୍ତା କଲା ବେଳେ ଆମେ ଆମ ସାଧନ କଥା ଭୁଲି ଯାଆନ୍ତି। ଜଣେ ସାଧାରଣ ଲୋକଟିଏ ଭଗବାନଙ୍କୁ ଭଲ ପାଉଥାଏ, ଭଗବାନଙ୍କୁ ଭଲ ପାଇ ପାଉ ପାଉ ଭଗବାନଙ୍କର କଥା କିଛି ଶିଖେ, ପ୍ରଭୁଙ୍କ କଥା ଗ୍ରନ୍ଥ କିଛି ପାଠ କରେ, ସତସଙ୍ଗ କରେ, ଧୀରେ ଧୀରେ ପ୍ରବଚକଟିଏ ହେଇଯାଏ, ପ୍ରବଚନ କରିବା ଆରମ୍ଭ କରିଦିଏ, ଲୋକମାନେ ତାକୁ ପ୍ରଶଂସା କରନ୍ତି, କୋଉଠି କୋଉଠି ପ୍ରବଚନ ପାଇଁ ମଧ୍ୟ ଅର୍ଥ ପ୍ରାପ୍ତି ହେଇଯାଏ। ତାପରେ ଶେଷରେ ସାଧକରୁ ବକ୍ତା, ବକ୍ତାରୁ ଅଧିବକ୍ତା, କଥାବାଚକର ଆସନ ନେଇ ଲକ୍ଷ୍ୟଭ୍ରଷ୍ଟ ହେଇଯାଏ। ତେଣୁ ଏହା ଆମମାନଙ୍କ ପାଇଁ, ବିଶେଷ କରି ଯୋଉମାନେ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଇଚ୍ଛା କରିଛେ, ସାଧନ କରିଛେ, ଏହା ଶମ୍ୟା ପ୍ରାସର ପ୍ରଥମ ଶିକ୍ଷା ଆମମାନଙ୍କ ପାଇଁ। କାରଣ ବ୍ୟାସଦେବ ସାଧାରଣ ଲୋକ ନଥିଲେ। ଆମେ ଯଦି ବ୍ୟାସଦେବଙ୍କର ଜନ୍ମ ପ୍ରସଙ୍ଗ ଦେଖିବା, ମା ସତ୍ୟବତୀ ସେ ତ ହଉଛନ୍ତି ପିତୃଲୋକର ଦେବୀଟିଏ, ଆଉ ପରାଶର ମୁନି ଯିଏ ସଂସାରକୁ ତିଆରି କରିଛନ୍ତି, ପରାଶର ସଂହିତା ଯୋଉ ନାଁରେ ଆମର ସମ୍ବିଧାନ ତିଆରି ଚାଲିଛି, ଯାହାର ହିସାବରେ ଆମେ ମଧ୍ୟ ଶାସ୍ତ୍ରୀୟ କର୍ମ କରୁଛେ। ତେଣୁ ଏମିତି ଏକ ବାପାଠୁ ଜନ୍ମ ହେଇଥିବା, ଏମିତି ଏକ ମାଠୁ ଜନ୍ମ ହେଇଥିବା, ଆଉ ଜନ୍ମରୁ ଜନ୍ମ ହବା ମାତ୍ରେ ଯିଏ ବଦ୍ରିକାଶ୍ରମରେ ତପସ୍ୟା କରିଥିଲେ, ସେମିତି ଜଣେ ତପସ୍ୱୀଙ୍କ ଭିତରେ ଯଦି ଏ ଶଙ୍କା ଆସିବ ଯେ ମୁଁ ଏତେ କର୍ମ କଲା ପରେ ମୋ ଜୀବନରେ ଶାନ୍ତି ଆସିପାରୁନାହିଁ, ତାହେଲେ ଆମେ ସାଧାରଣ ଲୋକମାନଙ୍କର କଣ ହବ? ଶୂଦ୍ର ନାରୀ ବ୍ରତହୀନ ଦ୍ୱିଜ ହିତ ଭାରତ ରଚନା କରି, ତୌ ଶାନ୍ତ ମନ ନହି ଲହି, ଅନ୍ତରାତ୍ମା ନହି ଭରି, ଯୋଗେ ନ ପାରି ଚିତ୍ତ ଧରି, ଚଞ୍ଚଳେ ଏମନ୍ତ ବିଚାରି, ଯେତେ ଚିନ୍ତିଲି ବେଦ ଧର୍ମ, ବିଚାରେ ସେ ତ ମାୟା ଭ୍ରମ, ଏ ମାୟା ତୁଟଇ ଯେ ମନ୍ତେ, ଶ୍ରୀକୃଷ୍ଣ ଭକ୍ତି ଯୋଗ ପଥେ। କହିଲେ ମୁଁ ଯାହା କରିଛି ସବୁ ଠିକ, କିନ୍ତୁ କୃଷ୍ଣଙ୍କ ପ୍ରତି, ଭଗବାନ କୃଷ୍ଣଙ୍କ ପ୍ରତି ମୋ ଭିତରେ ବୋଧେ ଭକ୍ତିର ଅଭାବ ରହିଯାଇଅଛି, ତେଣୁ କୃଷ୍ଣଙ୍କର କର୍ମ କରିବି।
କହିବି ଭାଗବତ ଧର୍ମ, ଯେଣେ ନ ଲାଗେ ଭବ ଭ୍ରମ। ଏମନ୍ତ ହୃଦୟ ବିଚାରି ମନକୁ ନ ପାରନ୍ତି ଧରି। କହିଲେ କୃଷ୍ଣଙ୍କ କଥା ଲେଖିବି ନା ନାହିଁ, କଣ ଲେଖିବି? କାରଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, କୃଷ୍ଣଙ୍କର କଥା ଦିବ୍ୟ କଥା ଯେ ପର୍ଯ୍ୟନ୍ତ ମୋ ଭିତରେ ନ ଆସିଛି, ମୁଁ ତାକୁ ନ ଉତାରିଛି, ମୋ ଜୀବନରେ ବୋଧେ ଭକ୍ତି ଆସିବ ନାହିଁ। ନାରଦ ଏଇ ଯୋଉ କଥା ଚିନ୍ତା କରୁଛନ୍ତି ବ୍ୟାସଦେବ, ସେତେବେଳେ ଦୂରରୁ ଶୁଣିଲେ ନାରଦଙ୍କର ଉପସ୍ଥିତି। ନାରଦ ଭଗବାନଙ୍କର ନାଁ ଗାଇ ଗାଇ ଆସୁଛନ୍ତି, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ଓಂ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଭଗବାନଙ୍କର ଦିବ୍ୟ କୃପା, ଭଗବାନଙ୍କର ଲୋକ, ପ୍ରଭୁଙ୍କର ଭକ୍ତ, ପ୍ରଭୁଙ୍କର ସେବକ ଯେତେବେଳେ ଅଶାନ୍ତ ଅବସ୍ଥାରେ ରହିବ, ଦୁଃଖରେ ରହିବ, ଭଗବାନ ନିଶ୍ଚିତ ଭାବରେ ତାର ସମାଧାନର ମାର୍ଗ ନିର୍ଦ୍ଦେଶ କରିବେ। ତେଣୁ ନାରଦ ଯିଏ ଆମର ବିବେକର ପ୍ରତୀକ, ସିଏ ଆସି ଧୀରେ ଧୀରେ ତାଙ୍କ ପାଖରେ ପହଞ୍ଚିଗଲେ। ଶ୍ରୀମାଙ୍କର ଗୋଟେ ବଡ ସୁନ୍ଦର କଥା ଅଛି, ସଂସାର ଭିତରେ ଯେତେବେଳେ ହିଂସାର ତୋଫାନ ବହୁଛି, ସେତେବେଳେ ତୁ ତୋ ନିଜ ପ୍ରତି ବିଶ୍ୱସ୍ତ ରହ, ଶାନ୍ତି ପାଇବୁ। ତେଣୁ ଯେତେବେଳେ ଅଶାନ୍ତି ମଣିଷ ଅନୁଭବ କରିବ, ସେତେବେଳେ ତାକୁ ସ୍ଥିର ହବାକୁ ହବ, ଧ୍ୟାନସ୍ଥ ହବାକୁ ହବ, ଧୈର୍ଯ୍ୟ ଧାରଣ କରିବାକୁ ପଡିବ, ସମୟକୁ ଅପେକ୍ଷା କରିବାକୁ ପଡିବ, ଭଗବାନଙ୍କ ପାଖରେ ସମର୍ପଣ ଭାବ ନେଇକି। ତେଣୁ ନାରଦ ଆସିକି ତାଙ୍କ ପାଖରେ ପହଞ୍ଚିଲେ। ସେ ଯାହା ଭାବୁଥିଲେ ନାରଦ ସେଇ କଥାକୁ ମୋହର ଲଗେଇଦେଲେ। କହିଲେ ନାଇଁ, ତମେ ଯାହା ତମ ମନ ଭିତରେ ଆସିଛି, ବୋଧେ ଭଗବାନ ମତେ ଏଇ ସମୟରେ ତମ ପାଖରେ ପହଞ୍ଚ କରିଛନ୍ତି, ମତେ ପ୍ରେରିତ କରିଛନ୍ତି ପ୍ରଭୁ, ତମେ ସେଇ କାର୍ଯ୍ୟ କର। କଣ କହିଲେ ନା, କୃଷ୍ଣ ନିର୍ମଳ ଯଶ ଗୁଣ ଯେଣୁ ନ କଲ ଉଚ୍ଚାରଣ, ଏ ଧର୍ମେ କୃଷ୍ଣ ତୋଷ ନୋହି, ଏ ଧର୍ମ ନିବୁ ନଟଇ। ଏଇ ସମାନ କଥା ଶ୍ରୀମଦ ଭାଗବତର ଦ୍ୱିତୀୟ ସ୍କନ୍ଧରେ ମଧ୍ୟ କୁହାଯାଇଅଛି, ଯାହା ଶ୍ରୀମଦ ଭାଗବତ ଆଉ ରାମଚରିତ ମାନସ ଉଭୟରେ ସମାନ ଭାବରେ ଲେଖାଯାଇଛି। ବଡ ସୁନ୍ଦର କଥା। ସେଠି ଜିହ୍ୱାର କଥା କୁହାଯାଇଛି, ଯଦି ମଣିଷ ତାର ଜିହ୍ୱାକୁ ଭଗବାନଙ୍କ ଉଦ୍ଦେଶ୍ୟରେ ବ୍ୟବହାର ନ କରେ, ତାହେଲେ ତାକୁ କାକବାଣୀ ସାଥିରେ ସମାନ ବୋଲି ଭାବିବ। ସେ ତୁଣ୍ଡ କାକ ତୁଣ୍ଡ, ସେ ତୀର୍ଥ ହଉଛି କାକ ତୀର୍ଥ, ସେ ଜଳରେ କେହି ସ୍ନାନ କରିବେ ନାହିଁ। ଯେବେ ଜିହ୍ୱାର ବାକ୍ୟ ଶ୍ରମ ନ କରେ କୃଷ୍ଣ ଗୁଣଗାନ, ଯେ ବାଣୀ ଜଗତ ତାରିଣୀ ତା ଛାଡି ଅନ୍ୟ ଯେବେ ଭଣି, ନିଶ୍ଚୟ କାକ ତୀର୍ଥ ସେହି, ସେ ଜଳେ କେବା ଅବଗାହି ଯୋ ନ କରତ। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ସେ ସମାନ କଥା କହୁଛନ୍ତି, ଯୋ ନ କରତ ହରି ଗୁଣ ଗାନା, ଜିହ ସୋଦା ଦୂର ଜିହ ସମାନ, ସୁଶିର କଟୁ ତୁମ୍ବରି ସମତୁଲା, ଯୋ ନ ମତ ହରି ଗୁରୁ ପଦ ମୂଲା।
ଜୟ ଜଗନ୍ନାଥ।
କହିଲେ ଯିଏ ହରିଙ୍କର ନାଁ ଗାଏ ନାହିଁ, ତା ଜିହ୍ୱା ଦାଦୁର ଦର୍ଦୁର କଣ୍ଠ ସାଥିରେ, କାକ କଣ୍ଠ ସାଥିରେ ସମାନ। ଆଉ ସେଇ ଶିର ସୋ ଶିର କଟୁ ତୁମ୍ବରି ସମତୁଲା, ସେଟା ଲାଉ ତୁମ୍ବା ସାଥିରେ ସମାନ। ଯଦି ସେ ହରି ଭଗବାନ ଆଉ ଗୁରୁଙ୍କର ପଦବନ୍ଦନ ନ କରେ, ସେ ମୁଣ୍ଡର ମୂଲ୍ୟ କିଛି ନାହିଁ। ଭାଗବତ ସେଇ କଥା କହିଲେ, ଯାର ଉତ୍ତମ ଅଙ୍ଗ ବାଝେ ସୁବର୍ଣ୍ଣ ମୁକୁଟ ବିରାଜେ, ପାଟ ବସନେ ବାନ୍ଧି ଚୂଳ ଶ୍ରବଣେ ମକର କୁଣ୍ଡଳ, ଏ ଯେବେ ହରିଙ୍କି ନ ନମେ ସେ ମୁଣ୍ଡ ବୁଝ ବହି ଶ୍ରମେ, ଯାରା ଶଶି ଶୋଭନା ଗତ ଘନା ତା ଯାମିନୀ ଯାମିନୀ, ଯା ସୌନ୍ଦର୍ଯ୍ୟ ଗୁଣାନ୍ୱିତା ପତିରତା ତା କାମିନୀ କାମିନୀ, ଯା ଗୋବିନ୍ଦ ରସ ପ୍ରମୋଦ ମାଧୁରା ସା ମାଧୁରୀ ମାଧୁରୀ, ଯା ଲୋକ ଦ୍ୱୟ ସାଧନୀ ତନୁଭୃତା ସା ଚାତୁରୀ ଚାତୁରୀ।
ଜୟ ଜଗନ୍ନାଥ।
ସମୟ ଚାଲିଲାଣି, ତେଣୁ କଥା ପ୍ରସଙ୍ଗକୁ ଏଇଠି ରଖିବା। ଯା ଗୋବିନ୍ଦ ରସ ପ୍ରମୋଦ ମାଧୁରା ସା ମାଧୁରୀ ମାଧୁରୀ, ଯୋଉଠି ଗୋବିନ୍ଦଙ୍କର କଥା ଅଛି, କୃଷ୍ଣଙ୍କର କଥା ଅଛି, ତାହା ହିଁ ହଉଛି ଶ୍ରେଷ୍ଠ କଥା। ଆମେ ସେଇ କୃଷ୍ଣଙ୍କର ରୂପରେ, ସେଇ କୃଷ୍ଣଙ୍କୁ ଜଗନ୍ନାଥଙ୍କ ଭାବରେ, ଜଗନ୍ନାଥ ଯେ କୃଷ୍ଣ ଏଇ ଭାବରେ ଆମେ ଦେଖିଛେ, କାରଣ ତାଙ୍କରି ଠାରୁ ସମସ୍ତ ଅବତାର ଆସିଛନ୍ତି, କୃଷ୍ଣ ତାଙ୍କରି ସ୍ୱରୂପ ଭାବରେ ସଂସାରକୁ ଆସୁଛନ୍ତି, ତେଣୁ ଆମେ ସେଇ ଭାବରେ ତାଙ୍କୁ ବନ୍ଦନ କରନ୍ତି। ତେଣୁ ସେଇ ସମାନ ଉପଦେଶ ନାରଦଜୀ ବ୍ୟାସଦେବଙ୍କୁ ଦେଲେ, କଣ ନା ସମାଧି କରି କୃଷ୍ଣ ପାଦେ ତାର ଚରିତ ଅନୁବାଦେ ପ୍ରବନ୍ଧେ ଭାଗବତ କର।
ସଂସାର ଜନ୍ତୁଙ୍କୁ ଉଦ୍ଧାର। ଶ୍ରୀମଦ ଭାଗବତର ରଚନା କରିବା ପାଇଁ ଭଗବାନ ତାଙ୍କୁ ଅନୁପ୍ରେରିତ କଲେ ନାରଦଙ୍କ ମାଧ୍ୟମରେ ବ୍ୟାସଦେବଙ୍କୁ, ଯାହା ଆମ ପାଖରେ ଯୋଉ ଦିବ୍ୟ ଗ୍ରନ୍ଥ ପହଞ୍ଚ ହେଇଛନ୍ତି। ତେଣୁ ତାଙ୍କୁ ଆମ ଜୀବନରେ ସାଧନ କରିବା, ଆଚରଣ କରିବା, ତାହେଲେ ଯାଇ ଏ ଶମ୍ୟାପ୍ରାସର ସାଧକଙ୍କର ତପସ୍ୟା, ଏ ଶମ୍ୟାପ୍ରାସର ଭାବନା ସତ୍ୟ ହବ, ସାର୍ଥକ ହବ। ସମସ୍ତଙ୍କ ଚରଣାରବିନ୍ଦରେ ଏହି ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।